ଭଦ୍ରକ ବନ୍ତ ଥାନା ତ୍ରିକୋଣ ଗାଁରେ ବୋମା ବିସ୍ଫୋରଣ ଘଟି ୩ ଜଣ ନାବାଳିକା ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗାଁରେ ଏକ ପରିତ୍ୟକ୍ତ ବ୍ୟାଗରେ ଥିଲା କିଛି ବିସ୍ଫୋରକ ପଦାର୍ଥ। ବ୍ୟାଗ ଖୋଲିଲା ବେଳେ ଏହା ନାବାଳିକାଙ୍କ ସଂସ୍ପର୍ଶରେ ଆସିଥିଲା। ଏହି ବିସ୍ଫୋରଣରେ ୩ ଜଣ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୨ ଜଣ ଭଉଣୀ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଗୁରୁତର ଆହତମାନଙ୍କୁ ପ୍ରଥମେ ବନ୍ତ ଏବଂ ପରେ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବନ୍ତ ପୋଲିସ। ଗାଁରେ ଏହି ବିସ୍ଫୋରଣ କେମିତି ଆସିଲା ଏବଂ ଏହା ପଛରେ କାହାର ହାତ ରହିଛି ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି।
ଛୁଆଙ୍କର ଗୋଟେ ପୂଜା ହାଁସଦା ଆଉ ଗୋଟେ ବାସନ୍ତୀ ହାଁସଦା। ଆମର ଝିଅ ଦୁଇଟା। ଘଟଣା ସେଠି ଗଡ଼ିଆରେ ବମ୍ ଫୁଟିଥିଲା ଆଉ ଏ ତିରିକଣା ଛକରୁ। ହଁ, ପିଲାମାନେ ସେଠି ଖେଳୁଥିଲେ। ଏଇ 4:30 ଟାଇମ୍ରେ ବୋଧେ, ଏଇ ଅଳ୍ପ ସମୟ ହେବ ଏ ଫୁଟିଲା ତ ଆମେ ସାଙ୍ଗେ ସାଙ୍ଗେ ଆସିକି ଫୋନ୍ ଆମ୍ବୁଲାନ୍ସକୁ ଡାକିଦେନି, ଫୋନ୍ କଲେ କି ଆହୁରି ଅଛି ସେଠି, ଫୁଟିନି ସବୁ, ଆହୁରି ଅଛି 4-5ଟା। କିଏ ରଖିଛି ଆମେ କେମିତି ଜାଣିବି? ଆମେ କେମିତି ଜାଣିବି ସେଟା? ଆମେ କିଏ ରଖିଛି ନ ରଖିଛି ଆମେ କେମିତି ଜାଣିବି? ଛୁଆ ଲୋକ ଖେଳୁଛନ୍ତି, ସମସ୍ତେ ଛୁଆ ଖେଳୁଛି। ହଁ, ସିଏ ବଲ୍ ଭାବିକି ଧରେଇଦେଲେ। ସିଏ ବ୍ୟାଗରେ ଥିଲା, ସିଏ ଦେଖିଦେଲେ କ'ଣ ଅଛି ବ୍ୟାଗରେ, ଏତିକି ଖଣ୍ଡେ ବମ୍ ଅଛି।
ସେ ଭିତରେ ବାହାରୁଥିଲେ, ସେ ମାଛ ଧରୁଥିଲେ ସାର୍ ଏଠି ସେଇ ତିରିକଣା ଛକ। ଘଟଣା ତାର ପୁରା ଧରୁଥିଲେ, ତାପରେ ସେଇ ବାହାରୁଥିଲା, ବ୍ୟାଗ୍ ଭିତରେ ଥିଲା ବମ୍ଟା ଥିଲା, ତାପରେ ଫୁଟିଗଲା ସେଇଟା ଆଉ। ଆଜ୍ଞା, ବମ୍ଟା କିଏ ଧରି ସେଠି କିଏ ଫିଙ୍ଗି ଦେଇଥିଲା, ଆମେ ସାର୍ କି ଆମେ ଜାଣିନୁ ସେଇଟା। କିଏ ଜାଣେ, ଆମେ କେମିତି କହିପାରିବୁ ସେଇଟା ସାର୍? ଆପଣ ସେଇଟା ତାଙ୍କ କିଏ ତାଙ୍କ ଗାଁ ଲୋକ କିଏ ଫିଙ୍ଗି ଦେଇଥିବେ ସେଠି, ତାଙ୍କର ରାଗରେ କେମିତି ତାଙ୍କର ଫିଙ୍ଗି ଦେଇଥିବେ ଆଉ। ଆଜ୍ଞା, 6ଟା ଛୁଆ ଥିଲା, ଛୋଟ ଛୁଆଟା ଉପରେ ଥିଲା, ତାପରେ ବଡ଼ ଛୁଆଟା ତା ତଳେ ଥିଲେ। ଆଉ ସିରିୟସ୍ ଆମର ଦୁଇଟା, ବଡ଼ ଝିଅ ଗୋଟେ ଆଉ ତାର ଗୋଟେ ଆଉ ଗୋଟେ ମୋ ଇଏର ସିଏ ଗୋଟେ ପୁରା ତାର ଗୋଡ଼ଟା ପୁରା ଭାଙ୍ଗି ଯାଇଛି। ଆଉ ଛୁଆ ଆମର ଛୁଆ ତିନିଟା ଆମ ଘର କତିକି ଦୌଡ଼ିକି ପଳେଇଲେ, ତାପରେ କହିଲେ ଏମିତି ସେମିତି ଇଏ ହେଇଛି। ଆଉ ପୁରା ଜୋର ମାନେ ବମ୍ ଯେତେ ଜୋର ଫୁଟିବ, ମାନେ ଜୋର ଆୱାଜ ହେଇଗଲା। ଆମେ ପାଖରେ ଟିକେ 1 କିଲୋମିଟର ଆମ ଘରଟା ରହିଲା ଆଉ। ଆଜ୍ଞା, ଜଣେଇଛୁ। ଥାନାବାଲା ଆସିକି ଏବେ ସେଠି ଆସିକି ଗାଡ଼ି ଆସିକି ତାପରେ ଇଏ କରୁଛନ୍ତି, ଦେଖୁଛନ୍ତି କ'ଣ କ'ଣ ଘଟଣା କେମିତି କ'ଣ ହେଇଛି ସେଇଟା ଦେଖୁଛନ୍ତି। ଆଉ ଆପଣ ନ୍ୟାୟ ଚାହୁଁଛି, ନ୍ୟାୟ କିଏ ଇଏ କରୁଛି ସିଏ।
ଭଦ୍ରକ ସଦରରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।